ବେଆଇନ ଶାମୁକା ବ୍ୟବସାୟର ପେଣ୍ଠସ୍ଥଳ ପାଲଟିଛି ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ପ୍ରତିଦିନ ଦଲାଲଙ୍କ ମାଧ୍ୟମରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଶାମୁକା। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ସମୁଦ୍ରରୁ ଶାମୁକା ଧରିବା ଓ ବିକ୍ରି କରିବା ବେଆଇନ। ମାତ୍ର ଏହି ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ଶାମୁକା ମାଫିଆ। ଏହି ବେଆଇନ ଶାମୁକା ଚାଲାଣ ରୋକିବା ପାଇଁ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଶାମୁକା ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବାଧ୍ୟ ହୋଇ ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଅଞ୍ଚଳର ଲୋକେ।
ସମୁଦ୍ର ପାଣିରେ ଜୁଆର ଆସିଲେ କୂଳକୁ ଭାସି ଆସେ ଶାମୁକା। ସେହି ଶାମୁକା ସମୁଦ୍ର ବେଳାଭୂମିରେ ପଡ଼ି ରହିଥାଏ। ସୂର୍ଯ୍ୟ କିରଣ ପଡ଼ିଲେ ଚକଚକ୍ କରିଥାଏ। ସେହି ମୁହୂର୍ତ୍ତକୁ ପର୍ଯ୍ୟଟକ ଉପଭୋଗ କରିବା ସହିତ କିଛି ସ୍ମୃତି ସାଙ୍ଗରେ ନେଇଯାଇଥାନ୍ତି। ମାତ୍ର ଏହି ଶାମୁକା ଉପରେ ପଡ଼ିଛି ଏବେ ବଙ୍ଗ ମାଫିଆଙ୍କ ନଜର। ବାଲେଶ୍ୱର ବାଲିଆପାଳ ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଶାମୁକା ବ୍ୟବସାୟ। ସମୁଦ୍ର ଉପକୂଳବର୍ତ୍ତୀ ବିଭିନ୍ନ ପଞ୍ଚାୟତରେ କିଛି ଅସାଧୁ ବ୍ୟକ୍ତି ଏଭଳି ବେଆଇନ ବ୍ୟବସାୟରେ ଲିପ୍ତ। ଦଲାଲଙ୍କ ମାଧ୍ୟମରେ ଶାମୁକା ସବୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଛି। ପ୍ରତି ସପ୍ତାହରେ 200 କ୍ୱିଣ୍ଟାଲରୁ ଅଧିକ ଶାମୁକା ବେଆଇନ ଭାବରେ ବିଭିନ୍ନ ଗାଡ଼ିରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଦିନ ଦ୍ୱିପହରରେ ସମୁଦ୍ର ବେଳାଭୂମିରୁ ଜାଲରେ ଶାମୁକା ସଂଗ୍ରହ କରାଯାଉଛି। ସମୁଦ୍ର ବାଲିରେ ଶାମୁକା ଗୁଡ଼ିକ ପାହାଡ଼ ଭଳି ଗଦା କରାଯାଉଥିଲେ ବି ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା। ପରୋକ୍ଷରେ ଅସାଧୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ 6ଟି ପଞ୍ଚାୟତର ଅଧିକାଂଶ ଲୋକ ସମୁଦ୍ରରୁ ମାଛ ମାରି ପରିବାର ପୋଷିଥାନ୍ତି। ଏବେ କିଛି ଅସାଧୁ ଲୋକ ବେଆଇନ ଭାବରେ ଶାମୁକା ବିକ୍ରି କରି ମାଲେମାଲ ହେଉଛନ୍ତି। ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସେହିପରି ଅଧିକ ଶାମୁକା ସଂଗ୍ରହ ଲକ୍ଷ୍ୟରେ ବଡ଼ ବଡ଼ ଜାଲରେ ଜିଅନ୍ତା ଶାମୁକା ସମେତ ମାଛ ଯାଆଁଳ ମଧ୍ୟ ପଡ଼ି ନଷ୍ଟ ହେଉଛନ୍ତି।
ସବୁବେଳେ ଆସିକି ସେଠି ଶାମୁକା ଉଠିବା ଦ୍ୱାରା ଲୋକମାନେ ସବୁବେଳେ ଗହଳି ଚହଳି ରହିବା ବେଳକୁ ସେମାନେ କେହି ଆସୁନାହାନ୍ତି। ପୁଣି ସେପଟେ ଇଏ ନଈ ପାଖେ ସମୁଦ୍ର ଖାଉଛି, ଫେର ଚାଉଳତି ଗ୍ରାମ ପାଖରେ ସେ ମାନେ ଗଛ, ଝାଉଁ ଗଛ ସେମାନେ ବି ବହୁତ କିଛି ସେଠି ମାନେ ନେଇକି ଯାଉଛନ୍ତି ମାଫିଆ ମାନେ। ସେଠି ଝାଉଁ ଗଛର ମାଫିଆ ମାନେ ବି ଅଛନ୍ତି। ଆଉ ଜଙ୍ଗଲ ରହିଲେ ସେଠି ଗାଁ ବି ରହିବ। ପୁଣି ସେ ନଈକୁ ସେମାନେ ଯେ ଶାମୁକା ଉଠୁଛନ୍ତି, ନଈ ଖାଇ ଖାଇକି ଆସୁଛି, ସେ ଚାଉଳତି ଗ୍ରାମଟା ପୁରା ଏକଦମ କ୍ଷତିଗ୍ରସ୍ତ ହେଲାଣି।
ଯେଉଁ ଝାଉଁ ଜଙ୍ଗଲ ଅଛି, ସେ ଝାଉଁ ଜଙ୍ଗଲମାନଙ୍କ ଜଳ ଯାଇ ଧସି ଝାଉଁ ଗଛ ସବୁ ନଷ୍ଟ କରିଦେଉଛି ଏବଂ ସମୁଦ୍ର ଗ୍ରାମ ମଧ୍ୟକୁ ପଶିଯିବାର ସମ୍ଭାବନା ବହୁତ ଥର ବାରମ୍ବାର ପଶିଯାଇଛି। ଆଉ ଏହା ଏମିତି ବାରମ୍ବାର କହିବା ଦ୍ୱାରା ଆମେ ଫରେଷ୍ଟରକୁ କହିବା ସଙ୍ଗରେ ବି ସତ୍ତ୍ୱେ ବି ସେ ଆସିକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବାଲିଆପାଳ ବ୍ଲକର ଜମ୍ଭୀରାଇ ପଞ୍ଚାୟତର ସମୁଦ୍ର କୂଳରୁ 200ରୁ ଅଧିକ ଲୋକ ପ୍ରତିଦିନ ସମୁଦ୍ର ବେଳାଭୂମିରେ ଛୋଟ ଫାଶ ଥିବା ଜାଲ ବସାଇଥାନ୍ତି। ସମୁଦ୍ର ଜୁଆର ଆସିଲେ ପାଣି ସହିତ ଜୀବନ୍ତ ଓ ମୃତ ଶାମୁକା ଭାସି ଆସିବା ପରେ ଜୁଆର ଛାଡ଼ିବା ପରେ ଶାମୁକା ସବୁ ଜାଲରେ ଲାଗିଯାଆନ୍ତି। ଏହାପରେ ଶାମୁକା ସବୁ ଗୋଟାଇ ବେଳାଭୂମିର ବିଭିନ୍ନ ସ୍ଥାନରେ ପାହାଡ଼ ଭଳି ଗଦା କରି ରଖିଥାନ୍ତି। ଫଳରେ ବେଳାଭୂମି ଅପରିଷ୍କାର ହେବା ସହିତ ଦୁର୍ଗନ୍ଧମୟ ପରିବେଶ ବି ସୃଷ୍ଟି ହୋଇଥାଏ। ବେଳାଭୂମିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଭଲରେ ବୁଲାବୁଲି କରିପାରନ୍ତି ନାହିଁ। ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ଏହା ଉପଯୁକ୍ତ ସ୍ଥାନ। ପ୍ରତିଦିନ ଶହ ଶହ ଲୋକେ ଶାମୁକା ଧରିବା ପାଇଁ ଜାଲ ବସାଉଛନ୍ତି। ଅଞ୍ଚଳରେ ଆଉ ଅଲିଭ ରିଡଲେ କଇଁଚ ଦେଖିବାକୁ ମିଳୁନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଜମ୍ଭୀରାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରହିଛି ଜଙ୍ଗଲ ବିଭାଗର କାର୍ଯ୍ୟାଳୟ। ଅଳ୍ପ ଦୂରରେ ଶହ ଶହ ବସ୍ତା ଶାମୁକା ଗଦା ହୋଇଥିଲେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଏସବୁକୁ ଶାମୁକା ଦଲାଲଙ୍କ ମାଧ୍ୟମରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଥିବା ଚୂନ, କୁକୁଡ଼ା ଖାଦ୍ୟ ଓ ମାଛ ତିଆରି କାରଖାନାକୁ ଯାଉଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ସଂଗୃହୀତ ଶାମୁକାକୁ ବସ୍ତା ପ୍ରତି 50ରୁ 100 ଟଙ୍କାରେ କିଣି ଏହାକୁ ପଶ୍ଚିମବଙ୍ଗରେ କ୍ୱିଣ୍ଟାଲ ପ୍ରତି 4ରୁ 5 ହଜାର ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି ମାଫିଆ। ଜଙ୍ଗଲ ବିଭାଗ ଏନେଇ ପ୍ରତିବନ୍ଧକ ଲଗାଇଲେ ପରିବେଶ ସନ୍ତୁଳନ ହୋଇପାରନ୍ତା, ମାଛ ଯାଆଁଳ ସବୁ ନଷ୍ଟ ହେବାରୁ ରକ୍ଷା ହୋଇପାରନ୍ତା। ଏନେଇ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇ ବେଆଇନ ଶାମୁକା ଚାଲାଣ ବନ୍ଦ କରାଯିବ।
ଗେଣ୍ଡା ଆମ ଛାକିବା ହେତୁ ଆମର ଏଠି ନାଲି କଙ୍କଡ଼ା ବାହାରୁଥିଲେ, କିଛି ଲୋକ ଦେଖିବା ପାଇଁ ଆସୁଥିଲେ, ଆଉ କଇଁଚ ଆସୁଥିଲେ ସମୁଦ୍ର କୂଳକୁ, ସେମାନେ ଆସୁନାହାନ୍ତି। ଆଉ ଲୋକ ରହୁଛନ୍ତି ମାନେ ସବୁବେଳେ ଇଏ ଗେଣ୍ଡା ଛାକାର ରହୁଛନ୍ତି ସବୁବେଳେ ଲୋକମାନେ, ଆଉ ବେଙ୍ଗଲ ଏ ଗେଣ୍ଡା ଛାକି ବଟଉଛନ୍ତି। ତେଣୁ ଆମେ ସେଇଗୁଡ଼ାକ ବନ୍ଦ କରିବା ପାଇଁ ଅଭିଯୋଗ।
ନାଲି କଙ୍କଡ଼ା ବାହାରୁ ନାହିଁ, କଇଁଚ ଅଣ୍ଡା ଦେଇତେ ଆସୁ ନାହାନ୍ତି ବୋଲି ସେମାନେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ନା ସେମାନେ ସବୁବେଳେ ଶାମୁକା କୁଡ଼ୁଛନ୍ତି 500-700 ଲୋକ, ଆଉ ସବୁ ତ ଚାଲାଣ ହେଉଛି ବେଙ୍ଗଲ, ଆଉ ଆମର ହସ୍କରା ମୁହାଣ ଖାଇ ଚାଲିଛି ସବୁବେଳେ।
ଲୋକମାନେ ଆମକୁ ପଇସା ଦେଉଛନ୍ତି, ଆଉ ସମୁଦ୍ର ଭାସି ଆସୁଛି, ଭାସିବା ଜିନିଷ ଆମେ ଛାକିକି ବୁରାକ 30 ଟଙ୍କା ଲେଖା ବେପାରୀକି ଆମେ ଦେଉଛେ। ସିଏ ତାଙ୍କର
କିଏ ପଇସା ଦେଉଛି?
ଆମକୁ ଦେଉଛେ ସେ ଝଡ଼ୁ ପାତର।
କ'ଣ କହୁଛନ୍ତି?
ସେ କହୁଛନ୍ତି ତୁମେ ଶାମୁକା ଭାସି ଆସୁଛି, ତୁମେ ଛାକିକି ଧର, ତୁମକୁ ଉଚିତ ଦାମ କରିକି ଦିଆଯିବ।
ସେଟା ଡିଏଫ୍ଓଙ୍କୁ ଅଲରେଡ଼ି ଡାଇରେକ୍ସନ୍ ଦିଆଯାଇଛି କି ସେଠି ଯାଇକି ଏନଫୋର୍ସମେଣ୍ଟ କରିବା ପାଇଁ। ଆମେ ଏବେ ରେଞ୍ଜ ଫରେଷ୍ଟ ଅଫିସରଙ୍କୁ ଡାକିକି ବି ସେଟା ନିର୍ଦ୍ଦେଶ ଦିଆଯାଇଛି। ଆମେ ଦେଖିବୁ ସେଟା ବେଆଇନ ହିସାବରେ ଯଦି ହେଉଛି, ଆମେ ନିଶ୍ଚୟ ତାକୁ ଉପରେ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।